ଆଖି ସାମ୍ନାରୁ ଚାଲିଗଲା ଗାଡ଼ି, ଜାଣିପାରିଲେନି ଗାଡ଼ିର ମାଲିକ। ଆସିଥିଲେ କିଛି ସଉଦା କିଣି ନେବାକୁ, ଆଉ ଛକି ବସିଥିଲା ଚୋର। ଏପଟେ ସଉଦା ଆଣୁ ଆଣୁ ନିଜର ଗାଡ଼ି ହୋଇଗଲା ଗାୟବ। କିଏ ଜାଣିଥିଲା ଏମିତି ସଉଦା କିଣୁ କିଣୁ ତାଙ୍କ ସ୍କୁଟିର ସଉଦା ହୋଇଯିବ। ଗାଁରେ ମାତିଲେଣି ଚୋର, ଆଉ ସକ୍ରିୟ ଭାବରେ ନଜର ରଖିଛନ୍ତି ସଭିଙ୍କ ଉପରେ। ତେଣୁ ସାବଧାନ ହୋଇଯାଆନ୍ତୁ। ଘଟଣାଟି ଘଟିଛି 22 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ। ହାଟବରଡ଼ି ଗ୍ରାମର ଟୁକୁନା ସ୍ୱାଇଁଙ୍କ ଜ୍ୱାଇଁ ବୈରାଗୀ ଜେନା କିଛି ସଉଦା ପାଇଁ ନିକଟରେ ଥିବା ଏକ ଦୋକାନକୁ ଯାଇଥିଲେ। ଏକ ଷ୍ଟାର ଲାଇଟ୍ ବ୍ଲୁ ରଙ୍ଗର OD 25 P 6062 number scooty ନେଇ। ହେଲେ କିଏ ଜାଣିଥିଲା ଚୋର ଆଜି ଏମିତି କରିବ ବୋଲି। ସଉଦା ସରିବା ପୂର୍ବରୁ ସ୍କୁଟି ଗାୟବ। ଏନେଇ ଗାଡ଼ିର ମାଲିକ ନିକଟ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏନେଇ ଟାଙ୍ଗୀ ଥାନାରେ 533/24ରେ ଏକ ମାମଲା ରୁଜୁ କରି ପୋଲିସ ସିସିଟିଭିକୁ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ଦେଲେ ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।